ମାଲକାନଗିରିରେ ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ 10 ଦିନ ବିତି ଯାଇଛି। ଏଯାଏଁ ମୃତ୍ୟୁର କାରଣ ଖୋଜି ପାଉନି ପୋଲିସ। ମୃତ ଛାତ୍ରୀଙ୍କ ଦେହରେ କ୍ଷତ ଚିହ୍ନ ସହ ଗୋଡ଼ ହାତ ଭାଙ୍ଗିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏହାକୁ ଏକ ଆତ୍ମହତ୍ୟା ଦର୍ଶାଇ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ପୋଲିସର ମନ୍ଥର ତଦନ୍ତ ପ୍ରକ୍ରିୟାକୁ ନେଇ ମୋଟୁ ଏମ୍ଭି 79 ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗତ ଗୁରୁବାର ବିଦ୍ୟାଳୟ ସାରି ଆଉ ଘରକୁ ଫେରି ନଥିଲେ ଏମ୍ଭି 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଛାତ୍ରୀ ମନ୍ଦିରା ସୋଢ଼ି ଏବଂ ଜ୍ୟୋତି ହାଲଦାର। ଗତ ଶନିବାର ପୂର୍ବାହ୍ନରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ବିଲିଗୁଡ଼ା ଜଙ୍ଗଲରୁ ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗୋଟିଏ ଡାଳରେ ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖି ହତବାକ ହୋଇପଡ଼ିଥିଲା ଅଞ୍ଚଳବାସୀ। ହତ୍ୟା ନା ଆତ୍ମହତ୍ୟା, ମୃତ୍ୟୁ ପଛର କାରଣ କ'ଣ, ତାର କାରଣ ଖୋଜୁଛି ପୋଲିସ। କିନ୍ତୁ ଅନ୍ୟପଟେ ଗାଁ ଲୋକ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି ଏଇଥିପାଇଁ ଯେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ଦର୍ଶାଇ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ପରିବାର ଲୋକଙ୍କର ଅଭିଯୋଗ ରହୁଛି। ତେଣୁ ଗୋଟିଏ ଡାଳରେ ଦୁଇ ଛାତ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ କେମିତି ଆସିଲା, ତାଙ୍କୁ ହତ୍ୟା କରାଯାଇଛି ବୋଲି ଏ ସନ୍ଦେହ ପରିବାର ଲୋକ କରୁଛନ୍ତି।
ଦେଖିଲି ପୁରା ମାଡ଼, ତାପରେ ସେ ଏସିଡ୍ ବି ଡାଲା ହେଇଛି। ଏସିଡ୍ ଡାଲିକିନା ପୋଡ଼ାଇ ଦେଲା ସେ ବୁକି ସାମ୍ନାରେ, ସେ ଖାସା ଭିତରେ। ହଁ, ଦୁଷ୍କର୍ମ ହେଇଛି। ମୁଁ ଭାବୁଛି ପୁରା ଦୁଷ୍କର୍ମ ହେଇକିନା ସେ ଝୁଲନ୍ତ ସେ ଝୁଲାଇ ଦେଲା ସେ ଆମ୍ବ ଗଛ। ଦୁଇଟା ଝିଅ କେବେ ବି ସେ ସେମିତି ହବ ନାହିଁ।
ଡେଡ୍ ବଡି ଦେଖି ବୁଝିପାରିଲି ଯେ ତାଙ୍କ ଟର୍ଚର କରାହେଇଥିଲା, ବହୁତ ମାଡ଼ ପିଟା ହେଇଥିଲା, ହାତ ବି ଭଙ୍ଗା ଥିଲା ସେ 26ର ଝିଅଟାର। ଆମର ଝିଅର ବି ମୁହଁରେ ବ୍ଲଡ଼ ଜମିଥିଲା। ହେଲେ ଆମେ ଭାବୁଛୁ ଯେ ସେଇଟା ପୁରା ସୁସାଇଡ଼ ହେଇନାହିଁ, ପୁରା ଟର୍ଚର ହେଇକିନା ମାରି ମର୍ଡ଼ର କରିକିନା ରଖିଦେଇଥିଲେ।
ଠିକ୍ଠାକ୍ ଭାବେ ତଦନ୍ତ ହେଉ ବୋଲି ପ୍ରଶାସନକୁ ମଧ୍ୟ ଆମେ ତାଗିଦ କରିଛୁ। ଆଗାମୀ ଦିନରେ ୟାକୁ ତଦନ୍ତ କରି ଯଦି ଯିଏ ବି ଦୋଷୀ ହେବେ ତାକୁ କଠୋର ଦଣ୍ଡ ଦିଆହେବ।
ତେବେ ଇଏ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଇଏ ମୃତ ଦୁଇ ଛାତ୍ରୀଙ୍କ ଦେହରେ ଅନେକ କ୍ଷତ ଚିହ୍ନ ଥିଲା, ଏସିଡ୍ ମଧ୍ୟ ତାଙ୍କ ଉପରେ ଢାଳିଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ମୁହଁରେ କାହାର କୋଉଠି ମାଡ଼ ହୋଇ କେମିତି ବ୍ଲଡ ଜମିଥିଲା, କାହାର ହାତ ଭାଙ୍ଗି ଯାଇଥିଲା। ଏ ଦୁଇ ଜଣଙ୍କର ଅବସ୍ଥା କିଛି ଏଇଭଳି ରହିଥିଲା ଯେତେବେଳେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ ଏହା ଆତ୍ମହତ୍ୟା ନୁହେଁ, ସେମାନଙ୍କୁ ହତ୍ୟା କରାଯାଇଛି ଆଉ ନିର୍ଯାତନା ଦିଆଯାଇଛି ବୋଲି ଇଏ ସନ୍ଦେହ କରୁଛନ୍ତି ପରିବାର ଲୋକ। କିନ୍ତୁ ବଡ଼ ପ୍ରଶ୍ନ ଯେ ପରିବାର ଲୋକ ଯେତେବେଳେ ହତ୍ୟା ସନ୍ଦେହ କରୁଛନ୍ତି, ହୁଏତ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାର କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଭଳି ପରିସ୍ଥିତିରେ ପୋଲିସ କେମିତି ଏହାକୁ ଆତ୍ମହତ୍ୟାର ରୂପ ଦେଇଛି ଆଉ ୟାକୁ ନେଇ କେମିତି ଅଭିଭାବକ ବା ଯେଉଁ ପରିବାର ଛାତ୍ରୀ, ମୃତ ଛାତ୍ରୀଙ୍କ ପରିବାର ଲୋକ ରହିଛନ୍ତି, ସେମାନେ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେ ଖବର ମଧ୍ୟ ଆସୁଛି। ଯଦି ଆମେ ଆଲୋଚନା କରିବା, ଗତ ଗୁରୁବାର ବିଦ୍ୟାଳୟ ସାରି ଏ ଦୁଇ ଛାତ୍ରୀ ଆଉ ଘରକୁ ଫେରି ନଥିଲେ। ତେବେ ଖୋଜାଖୋଜି ପରେ ସେମାନଙ୍କର ମୃତଦେହ ମିଳିଥିଲା ଝୁଲନ୍ତା ଅବସ୍ଥାରେ। ଆଉ ସେ ସମୟରେ କୁଆଡ଼େ ସେମାନଙ୍କ ମୃତଦେହର ଅନେକ କ୍ଷତ ଚିହ୍ନ ଥିଲା ବୋଲି ପରିବାର ଲୋକ ମଧ୍ୟ କହିଥିଲେ। ତେଣୁ ପୋଲିସ ସବୁ ଦିଗକୁ ଯାଇ ତଦନ୍ତ କରିଛି ନା ଏକପାଖିଆ ନିଷ୍ପତ୍ତି ନେଇଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ମୃତ ଛାତ୍ରୀଙ୍କ ପରିବାର ଲୋକ ନ୍ୟାୟ ପାଇବା ଅପେକ୍ଷାରେ ରହିଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ କିଏ ଦେବ? ଯଦି ପୋଲିସ ଏହାକୁ ଆତ୍ମହତ୍ୟା ରୂପ ଦେଉଛି, ତେବେ ହୁଏତ ସେମାନେ ନ୍ୟାୟ ଆଉ ପାଇପାରିବେନି, ଏ ଆଶା ଆଶଙ୍କାରେ ମଧ୍ୟ ସେମାନେ ରହିଛନ୍ତି। ତେଣୁ ଏ ଘଟଣାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଏ ଘଟଣାକୁ ପୋଲିସ ଟିକେ ଗୁରୁତ୍ୱର ସହ ନେଉ ବୋଲି ସେମାନେ ଦାବି କରିଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗତ ଗୁରୁବାର ଦିନ ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେ ସମୟରେ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ସେମାନଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି, ତେଣୁ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି। ପୋଲିସ କୋଉ ଆଧାରରେ ଏହାକୁ ଆତ୍ମହତ୍ୟା କହି ଏହାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ ଲିପି, ମାଲକାନଗିରି ଜିଲ୍ଲାରେ ଆବାସିକ ବିଦ୍ୟାଳୟ କିମ୍ବା ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା କିମ୍ବା ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା କିଛି ନୂଆ ନୁହଁ। ଇତିମଧ୍ୟରେ ଅନେକ ଆବାସିକ ବିଦ୍ୟାଳୟ, ଅନେକ ବିଦ୍ୟାଳୟରେ ଏପରି ଚିତ୍ର ଆସିଛି। ତେବେ ମାଲକାନଗିରି MV 72 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା କିଛି ନୂଆ ଭିନ୍ନ ଏଥିପାଇଁ ଯେହେତୁ ଏକାଥରକେ ଦୁଇ ଦୁଇ ଜଣ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଇ ଜଣ ଯାକ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଗତ 6 ତାରିଖ ଅର୍ଥାତ୍ ଗୁରୁବାର ଦିନ ମାନେ ନିଖୋଜ ହୋଇଥିଲେ କିମ୍ବା ସ୍କୁଲରୁ ଆଉ ଘରକୁ ଫେରି ନଥିଲେ। ଅର୍ଥାତ୍ 2 ଦିନ ପରେ ଶନିବାର ଦିନ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଯାହା ସବୁ ଚିତ୍ର ସାମ୍ନାକୁ ଆସୁଛି, ଯାହା ପରିବାର ଲୋକେ ଯାହା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ବାରମ୍ବାର ପୋଲିସ କୁଆଡ଼େ ତାଙ୍କୁ ଚାପ ପକାଉଛି, ଏହା ଗୋଟିଏ ଆତ୍ମହତ୍ୟା ବୋଲି ସେମାନେ ଲିଖିତ ଭାବେ ଜଣାଇବା ପାଇଁ କିମ୍ବା ଲିଖିତ ଅଭିଯୋଗ କରିବା ପାଇଁ ପୋଲିସ ପକ୍ଷରୁ ଚାପ ପକାଯାଉଛି, ଏପରି କିଛି ଅଭିଯୋଗ ବର୍ତ୍ତମାନ ପରିବାର ଲୋକେ ବାରମ୍ବାର କରୁଛନ୍ତି। ଯଦି ପ୍ରତିକ୍ରିୟା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ଯେଉଁ ମୃତ ଦୁଇ ଜଣ ଅଛନ୍ତି, ଯେଉଁ ମନ୍ଦିରା ସୋଡ଼ି ଏବଂ ଜ୍ୟୋତି ହାଲଦାର, ଏମାନଙ୍କର ଅଭିଭାବକ ପ୍ରତିକ୍ରିୟା ଯଦି ଆପଣ ଶୁଣିଥିବେ, ଏମାନେ ସ୍ପଷ୍ଟ ଭାବେ କହୁଛନ୍ତି ପୋଲିସ କେମିତି ଏହାକୁ ଆତ୍ମହତ୍ୟା ବୋଲି ବାରମ୍ବାର କହିବାରେ ଲାଗିଛନ୍ତି। ଏହାରି ଭିତରେ ରାଜନୀତି ମଧ୍ୟ ହେବା ସ୍ୱାଭାବିକ। 10 ଦିନ ବିତିଲାଣି, ବିଜେଡି ପକ୍ଷରୁ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ MV 72 ଗାଁ ଗସ୍ତ କରିଛନ୍ତି। MV 126 ଯେଉଁ ମୃତକ ଦୁଇ ପରିବାରଙ୍କ ଘର ଗସ୍ତ କରି ସମବେଦନା ଜଣାଇଛନ୍ତି। କିଛି ସମାଜସେବୀ, ପୂର୍ବତନ ପୋଲିସ କର୍ମଚାରୀ, ବିଭିନ୍ନ ସଂଗଠନ ତାଙ୍କ ଘରକୁ, ମୃତକଙ୍କ ଘରକୁ ଯାଇଛନ୍ତି ଏବଂ ସମବେଦନା ଜଣାଇବା ସହ ବର୍ତ୍ତମାନ ଯେହେତୁ ଚାରିଆଡ଼ ଚାପ ବଢୁଛି, ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି, ଗତକାଲି ମୋଟୁ ପୋଲିସ ଏହାକୁ ଏକ ହତ୍ୟା ମାମଲା ରୁଜୁ କରିଛି ବୋଲି ଯାହା ଜଣାପଡ଼ିଛି। ତେବେ ପୂର୍ବରୁ କିନ୍ତୁ ଏକ ଅପମୃତ୍ୟୁ କିମ୍ବା ଆତ୍ମହତ୍ୟାର ମାମଲା ରୁଜୁ କରିବା ପାଇଁ ପରିବାର ଲୋକଙ୍କୁ ବାରମ୍ବାର ବାଧ୍ୟ କରୁଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ମୃତକଙ୍କ ବାପା ମା ଯାହା ଅଭିଯୋଗ କରୁଛନ୍ତି, ଯେଉଁ ମୃତକଙ୍କ ଦେହରେ କ୍ଷତ ଚିହ୍ନ ରହିଛି, ରକ୍ତର ଚିହ୍ନ ରହିଛି ଏବଂ ହାତ ଭାଙ୍ଗି ଯାଇଛି, ଆଉ ଜଣେ ମୃତକଙ୍କ ମୁହଁରେ କଳା ଦାଗ ରହିଛି ଏବଂ ଜଣଙ୍କର ଛାତିରେ ମଧ୍ୟ କଳା ଦାଗ ରହିଛି କିମ୍ବା କୌଣସି ପୋଡ଼ା ଚିହ୍ନର ଦାଗ ରହିଛି। ଏପରି ସ୍ଥିତିରେ କେମିତି MV 79 ଏବଂ ମୋଟୁ ଥାନା ପୋଲିସ କେମିତି ଏହାକୁ ଗୋଟିଏ ଆତ୍ମହତ୍ୟା ମାମଲାର ରଙ୍ଗ ଦେବାକୁ ଚାହୁଁଛନ୍ତି, ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ବଢ଼ିଛି। ଅଞ୍ଚଳରେ ଗୋଟିଏ ଉଦ୍ବେଗ ଲାଗି ରହିଛି ସମସ୍ତଙ୍କ ମଧ୍ୟରେ। ଗତକାଲି କିଛି ସଂଗଠନର ଲୋକେ ଯାଇଥିଲେ ମୋଟୁ ଥାନାରେ, ଶତାଧିକ ଲୋକ ଯାଇ ଆଇଆଇସିଙ୍କୁ ଭେଟିଛନ୍ତି। ଆଇଆଇସିଙ୍କୁ ଭେଟି ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇବା ପରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ଦୁଇଟି ହତ୍ୟା ମାମଲା ରୁଜୁ କରାଯାଇଛି। ଦୁଇ ଜଣ ଛାତ୍ରୀଙ୍କ ଯେଉଁ ମୃତ୍ୟୁକୁ ନେଇ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରାଯାଇ କିଛି ପିଲାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ପୁରା ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନାହିଁ। ତେବେ ନିଶ୍ଚିତ ଭାବରେ ଗୋଟିଏ ସପ୍ତମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ଆମ୍ବ ଡାଳୁ ତାଙ୍କ ମୃତଦେହ ଉଦ୍ଧାର ହେବା ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ଗୋଟିଏ ଉଦ୍ବେଗ ରହିଛି, ଗୋଟେ ଚର୍ଚ୍ଚା ଲାଗି ରହିଛି, କେମିତି କେଉଁ ଢଙ୍ଗରେ ଏମାନଙ୍କୁ ହତ୍ୟା କରାଯାଇଛି ନା ଏମାନେ ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା କରିଛନ୍ତି ମୃତ୍ୟୁ ପଛର କାରଣ କ'ଣ, ତାକୁ ନେଇ ପୋଲିସ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ମୃତ୍ୟୁ ଉପରୁ ପର୍ଦ୍ଦା ଉଠାଇବାର ଆବଶ୍ୟକତା ରହିଛି।
ନିହାତି ରୂପେ ଦେବବ୍ରତ, ଯେହେତୁ ଏ ଘଟଣାକୁ 10 ଦିନ ବିତି ଯାଇଛି, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କର ଏକା ସଙ୍ଗରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳୁଛି, ତେଣୁ ପୋଲିସ ଟିକେ ଏ ଘଟଣାକୁ ଗୁରୁତର ସହ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହୁଛି।
ଲିପି।
ନହେଲେ ଯଦି ଏମାନଙ୍କୁ ହତ୍ୟା କରାଯାଇଥିବ ତେବେ ହତ୍ୟାକାରୀ କିଏ, କାହିଁକି ହତ୍ୟା କଲା ତାହା ଜାଣିବା ହୁଏତ ମୁସ୍କିଲ ହୋଇପଡ଼ିବ। ଆଉ କେଉଁ ଆଧାରରେ ପୋଲିସ ଆତ୍ମହତ୍ୟା କଥା କହୁଛି, କାହିଁକିନା ପରିବାର ଲୋକ ଦାବି କରୁଛନ୍ତି ଯେ ସେମାନଙ୍କ ଶରୀରରେ କୁଆଡ଼େ କ୍ଷତ ଚିହ୍ନ ରହିଥିଲା। ତେବେ ନ୍ୟାୟ ପରିବାର ଲୋକଙ୍କୁ ନ୍ୟାୟ ନିହାତି ମିଳିବା ଦରକାର, ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।